ବୈତରଣୀ ନଦୀ ଏବଂ କାଣୀ ନଦୀରେ ବନ୍ୟା ଜଳସ୍ତର ବୃଦ୍ଧି ପାଉଛି, ଯେଉଁଥିପାଇଁ ଦଶରଥପୁର ବ୍ଲକର 20 ପଞ୍ଚାୟତ ଏବେ ବି ପାଣି ଘେରରେ। ଏବେ ବି ଲୋକମାନେ ପାଣି ଘେରରେ ଥିବାରୁ ବାହାରକୁ ଆସିପାରୁନାହାନ୍ତି। ଲୋକମାନେ ନଦୀବନ୍ଧରେ ଆଶ୍ରୟ ନେଇଛନ୍ତି, କାରଣ ଘରେ ପାଣି ପଶିଛି, ବାସସ୍ଥାନରେ ପାଣି ପଶିଛି, ଚାଷ ଜମି ନଷ୍ଟ ହୋଇଯାଇଛି, ପରିବା ଫସଲ ନଷ୍ଟ ହୋଇଯାଇଛି, ଏଭଳି ସ୍ଥିତି ରହିଛି। ଏଇ ଯେଉଁ ବନ୍ୟା ହୋଇଛି ଏବଂ ଦଶରଥପୁରର 20 ପଞ୍ଚାୟତରେ କାହିଁକି ପାଣି ପଶିଛି, ତାର ଦୃଶ୍ୟ ଆପଣଙ୍କୁ ଦେଖାଉଛି, ଏକ୍ସକ୍ଲୁସିଭ୍ ଭିଜୁଆଲ। ଇଏ ହେଉଛି କାଣୀ ନଦୀର ଯେଉଁ ଶାଖା ନଦୀ ରହିଛି, ବୈତରଣୀ ନଦୀର ଶାଖା ନଦୀ କାଣୀ ନଦୀ। କାଣୀ ନଦୀର ପାଟଣାଠାରେ ଏକ ବଡ଼ ଘାଇ ହୋଇଛି, ନଦୀ ବନ୍ଧରେ ଏକ ବଡ଼ ଘାଇ ହୋଇଛି। ଏହି ଘାଇର ପାଣି ସିଧାସଳଖ ପ୍ରବେଶ କରୁଛି ଦଶରଥପୁର ବ୍ଲକର 20 ପଞ୍ଚାୟତକୁ। ବିଶେଷ କରି ପ୍ରଭାବିତ ହୋଇଛି ତରପଦା ପଞ୍ଚାୟତ ଏବଂ କସବା ପଞ୍ଚାୟତ, ଜୟନ୍ତରା ପଞ୍ଚାୟତ। ଏଭଳି ପଞ୍ଚାୟତରେ ଏବେ ବି ପାଖାପାଖି ଶତାଧିକ ଗାଁ ପାଣି ଘେରରେ ରହିଛି। ଏବଂ ଏଇ ଯେଉଁ ଶାଖା ନଦୀ ରହିଛି, ବୈତରଣୀ ନଦୀର ଶାଖା ନଦୀ କାଣୀ ନଦୀ, ଏ କାଣୀ ନଦୀର ଯେଉଁ ବନ୍ଧ ପାଖାପାଖି 25 ଦିନ ହେବ ଏଠାରେ ବନ୍ଧ ଭାଙ୍ଗିବା ଏବଂ ପାଣି ପ୍ରବେଶ କରୁଛି। ଏପରିକି ଯାଜପୁର ଟାଉନକୁ ପାଣି ପ୍ରବେଶ କରୁଛି। କେବଳ ଏ ଘାଇ ଯୋଗୁଁ ଦଶରଥପୁର ବ୍ଲକର 20 ପଞ୍ଚାୟତରେ ପୁରା ଏବଂ ସମଗ୍ର ଅଞ୍ଚଳ ବର୍ତ୍ତମାନ ପାଣି ଘେରରେ ରହିଛି। ଆପଣ ଦୃଶ୍ୟ ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖୁଥିବେ ଏ ଘାଇ ନିକଟରୁ ଯେ ପାଣି ସ୍ରୋତ କିଭଳି ରହିଛି, ପାଣିର ପ୍ରଖର କେବେ ରହିଛି। ଏବେ ଏହି ଘାଇ ମରାମତି କରିବା ସମ୍ଭବ ନୁହଁ, କାରଣ ପାଣିର ସ୍ରୋତ ଯେହେତୁ ଅଧିକ ରହିଛି, ସେଥିପାଇଁ ଏଠାରେ ଘାଇ ମରାମତି କରିବା ସମ୍ଭବ ନୁହଁ। ଆଜିକୁ ଠିକ୍ 10 ଦିନ ତଳେ ଏଇଠାରେ ଏକ ଯୁବକ, ଏଇ ପାଟଣା ଗାଁର ମହେଶ୍ୱର ସୁତାର ଭାସି ଯାଇଥିଲେ, ଯାହାର ଖବର ସମସ୍ତ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ଇଏ ହେଉଛି ସେଇ ଘାଇର ସ୍ରୋତ। ଆପଣ ଦେଖନ୍ତୁ କେଉଁଭଳି କାଣୀ ନଦୀର ଜଳସ୍ତର ବଢ଼ିବା ସହିତ, ନଦୀ ଫୁଲିବା ସହିତ ସ୍ରୋତ ପ୍ରଖର ରହିଛି, ଯେଉଁଥିପାଇଁ କି ପାଣିର ସ୍ରୋତ ଅଧିକା ଥିବାରୁ ବନ୍ୟା ଜଳ ପ୍ରବେଶ କରୁଛି ସମଗ୍ର ଅଞ୍ଚଳକୁ, ଦଶରଥପୁର ବ୍ଲକର ସମଗ୍ର ଅଞ୍ଚଳକୁ ପ୍ରବେଶ କରୁଛି। ଆଗାମୀ ଦିନରେ ଯେହେତୁ ଲଘୁଚାପ ରହିଛି, ଲଘୁଚାପ ବର୍ଷା ଆହୁରି ହେବ। ଯଦି ଉପରମୁଣ୍ଡରେ ବର୍ଷା ଆହୁରି ଅଧିକ ହୁଏ, ତାହେଲେ ଆହୁରି ଅଧିକ ଦିନ ଏଠାରେ ଲୋକମାନେ ବନ୍ୟା ଜଳରେ ପ୍ରଭାବିତ ହେବେ ଏବଂ ବନ୍ୟା ଅଞ୍ଚଳରେ ରହିବେ। ବିଶେଷ କରି ଆପଣ ଦେଖନ୍ତୁ ଦଶରଥପୁର ବରୀ ବ୍ଲକ, ବରୀ ବ୍ଲକ ଏଇଥିପାଇଁ ପ୍ରଭାବିତ ହୋଇଛି, ସେଠି ବ୍ରାହ୍ମଣୀ ନଦୀର ବନ୍ୟା ଜଳ ପ୍ରବେଶ କରିଛି। ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ରହିଛି।
ଚିତ୍ତ, ଏଇ ଯୋଉ ବାଲିବସ୍ତା ଆମେ ଦେଖିପାରୁଛେ ବନ୍ଧ, ଏଇଟା କ'ଣ ଲୋକମାନେ ନିଜ ପ୍ରୟାସରେ କରିଛନ୍ତି କି ଟିକେ ରଖିବା ପାଇଁ? ଯେହେତୁ ଘାଇ ଏତେ ମାତ୍ରାରେ ହେଇଛି, ତବେ ମରାମତି ବି ହେଇପାରିବନି, ବାକି ପାଣି ଆଉ କୁଆଡ଼େ ନ ଯାଉ ବୋଲି ସେପଟେ ଇଏ ଲୋକମାନେ ଏଟା ବାଲିବସ୍ତା ପକେଇ ପ୍ୟାକିଂ କରିଛନ୍ତି କି?
ନାଇଁ, ପ୍ରଶାସନ ପକ୍ଷରୁ ଏହାକୁ ବ୍ୟବସ୍ଥା କରାଯାଇଛି ଏବଂ ମରାମତି କରାଯାଇଛି, କିନ୍ତୁ ପାଣିର ସ୍ରୋତ ଏତେ ଅଧିକା ହୋଇଥିଲା, ଠିକ୍ 25 ଦିନ ପୂର୍ବରୁ ଏହି ବନ୍ଧ ଭାଙ୍ଗି ଯାଇଥିଲା, ଯେଉଁଥିପାଇଁ କି 20 ପଞ୍ଚାୟତ ବର୍ତ୍ତମାନ ପାଣି ଘେରରେ ରହିଛନ୍ତି। ଏହି ନଦୀ ବନ୍ଧକୁ ଲୋକମାନଙ୍କୁ ନ ଆସିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସଚେତନତା ମଧ୍ୟ କରାଯାଉଛି। ଆପଣ ଦେଖନ୍ତୁ, ପୋଲିସ ପ୍ରଶାସନ ଏଠାରେ ଆସି ପହଞ୍ଚି ସାରିଛନ୍ତି। ଏହି ବନ୍ଧ ଉପରେ ଅଧିକା ଭିଡ଼ କରିବା, ସେଲ୍ଫି ନେବା ଏବଂ ଯେହେତୁ ଏଟା ବିପଦ ଅବସ୍ଥାରେ ରହିଛି, ସେଥିପାଇଁ ଏହି ସ୍ଥାନକୁ ନ ଆସିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବାରଣ କରାଯାଉଛି। ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲ, କଲେଜ ସବୁ ବନ୍ଦ କରିଦିଆଯାଇଛି, କାରଣ ବର୍ଷା ସହିତ ବନ୍ୟା ଇଏ ହେଉଛି ଏ ଅଞ୍ଚଳକୁ ବିଶେଷ କରି ପ୍ରଭାବିତ କରିଛି। ଛୋଟ ଛୁଆଠାରୁ ଆରମ୍ଭ କରି ବୟସ୍କ ଏବଂ ଗୃହପାଳିତ ପଶୁ ସମସ୍ତେ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। ଆଜିକୁ 22 ଦିନ ହେବ ପାଣି ଘେରରେ ରହିଛନ୍ତି ଏ ଅଞ୍ଚଳବାସୀ।
ନିହାତି ଭାବରେ।